ଥରେ ଆଉ ଗୋଟେ ଗାଁରେ ଏମିତି ଗୋଟେ ଘରେ ଏମିତି ଯୋଡ଼ିଏ ବର ହେଇଥିଲେ, ତମେ ଶୁଣିଛ କି?
ଯୋଡ଼େ ବର କୋଉଠି ହେଇଥିଲେ?
ଶୁଣ ଶୁଣ।
କାଇଁ କହ।
ଗାଁ ଗୁଡାକ ସବୁ ତ ବଡ ବଡ ହଉଛି। ଗୋଟେ ଗାଁଟେ ବଡ ହେଇ ହେଇକିରି ତାଙ୍କର ପୂର୍ବର ଗୋଟେ ମଶାଣି, ତାପରେ ଗୋଟେ ଲୋକ ଘର କରିକି ରହିଗଲା। ସେ ମଶାଣିରେ ଗୋଟେ ଭୂତ ମୁଖ୍ୟ ହେଇକିରି ଥାଏ। ବ୍ରହ୍ମ ରାକ୍ଷସ ଗୋଟେ। ସେ ଭୂତ ବିଚାର କଲା ବେଲା, ମୋ ଉପରେ ତ ଘର କରି ରହିଲେ,
ୟାଙ୍କ ଘରେ ମୁଁ କେମିତି ରହିବି?
ଇଏ ଯଦି କୁଆଡେ ଯାଆନ୍ତା, ୟାର ପରି ବେଶ ପଡିକିରି ମୁଁ ରହନ୍ତି।
ମାୟାରେ।
ହଁ। ବିଚାରିକିରି ଥାଏ। ଗୋଟେ ଦିନ ସେ ଅଣ୍ଡିରା କୁଆଡେ ବଜାର ବାଟ ଆଡେ ଯାଇଛି। ଭୂତ ତାର ପରି ଗୋଟେ ବେଶ ପଡି ଦାଣ୍ଡ ଦ୍ୱାର ଆସିକିରି ବଇଛି। ଯିଏ ଦେଖିଲା ମତେ ସେ ଲୋକ ଘରର ପରି ତ ଦୁଶୁଛି, ଇଏ ବସିଛି। ଏ ସମୟରେ ସେ ବୁଲି ବୁଲିକିରି ଆସିଲା। ପଚାରିଲା ବେଲା, ଆପଣଙ୍କର କୋଉ ଗାଁ ମୁଁ ଚିହ୍ନି ପାରୁନାହିଁ ତ। ଇଏ ବୋଲା, ତମର କୋଉ ଗାଁ ମୁଁ ଜାଣି ପାରୁନାହିଁ ତ। ଇଏ ବୋଲା, ତମକୁ ମୁଁ ଗମାନ୍ତ କରୁନାହିଁ ହେ।
ବୋଇଲେ ଘରେ ଭୂତ ଗଇତା ବଇଛି, ବଜାରରୁ ମଣିଷ ଗଇତା ଆସିଲା।
ହଁ, ସେ ବସିଛି ବାରଣ୍ଡାରେ, ସେ ମଧ୍ୟ ଆସିଲା। ଇଏ ବୋଲା, ତମକୁ ମୁଁ ଚିହ୍ନି ପାରୁନି। ସେ ବୋଲା, ତମକୁ ମୁଁ ଜାଣିନି। ସେ ବୋଲା, ଏ ଘରଟା ମୋର। ଇଏ ବୋଲା, ଏ ଘରଟା ମୋର। ଧରା ଧରି ମରାମରି ଗଡା ଗଡି ପଡା ପଡି ଦାଣ୍ଡ ଘରେ ହେଲେ। ଏ ମାଇକିନା ସିନା ହାଣ୍ଡିଶାଳେ ବସି ରୋଷେଇ କରୁଥିଲା। କଣ ହେଲା ବୋଲା ଧାଇଁ ଆସିକିରି ଦେଖିଲା, ଦିଅ ଯାକ ଏକାପରି ଦୁଶୁଛନ୍ତି। ତାକୁ ମଧ୍ୟ ଭୟ ହେଲା। ଦାଣ୍ଡରେ ଯାଇକିରି ହୁରି ପକେଇଲା।
କଣ?
ବୋଲା, ଧାଇଁ ଆସ ହେ ଗାଁ ଲୋକେ, ମୋ ଘରେ ମୋ ଘଇତା ପିରି ଯୋଡେ ମାଡଗୋଳ ହଉଛନ୍ତି। ଗାଁ ଲୋକ ବୋଇଲେ, ହରେ କଣ ବାଇଆଡି ହେଲା କିରେ?
ହଇରେ, ତା ଘରେ ତା ଘଇତା ପରି ଯୋଡେ କୁଆଡୁ ଆସିଲେ ରେ?
ଚାଲ ଚାଲ ବୋଲି ବୋଇଲେ, ଗାଁ ଯାକ ଜମା ହେଲେ। ଦେଖିଲେ ଘଟଣାଟା ସତ। ଜଣେ ବୋଲା, ଏ ଭାଇ, ବଡ ଆଶ୍ଚର୍ଯ୍ୟ କଥା ତ। ଭଗବାନଙ୍କ ସୃଷ୍ଟିରେ ଏକାପରି ଯୋଡ ଲୋକ କୋଉଠି ନାହିଁ। ୟାଙ୍କେ ଯଦି ସମାନ ହେଲେ, ଏଥିରେ ଭୂତ କି ପ୍ରେତ କି ଦେବତା କଣ ଗୋଟେ କପଟରେ ଏ ଭିତରେ ମିଶିଛି। ଜଣେ ବେଲା, ହେଲେ କଣ ହେଲା, ତା ନାଁ ଧରିକିରି ଡାକୁନ। ଯିଏ ମଣିଷ ସେ ଓ କରିବ, କଣ ଭୂତ ପ୍ରେତ ହେଇଥିଲେ ଓ କରିବ କି? ତା ନାଁ ଧରିକି ଜଣେ ବେଲା, ହଇରେ ଅମୁକ ଲୋକ, ଭୂତ ମଣିଷ ଏକାଠି ବୋଇଲେ। ହଁ। ଜଣେ ବେଲା, ଆରେ ପକେଇ ନ୍ୟାୟ କରିବୁ ରେ? ଯାହା ଭାରିଜା ଦେବେ ତା ପତିକି ନ ଚିହ୍ନିବା ଭଲ ଲୋକ ଚିହ୍ନେଇବେ କି? ସେ ମାଇକିନା ଘରେ ରହୁ, ଏ ଦି ଜଣ ଯାକ ରହନ୍ତୁ, ସେ କାହାକୁ ଚିହ୍ନୁଛି ଚିହ୍ନୁ, ତାକୁ ରଖିବା, ଆଉ ଜଣକୁ ଘୋଡିବା ନା, ଏମିତି କଣ ନ୍ୟାୟ କରୁଛ? ସମସ୍ତେ ଗଲେ। ସେ ଝିଅକୁ ବୋଇଲେ, ଏ ମା, ତୁ କାହାକୁ ଚିହ୍ନୁଛୁ ଚିହ୍ନେ।
ଚିହ୍ନେ।
ସେ ଝିଅ ମଧ୍ୟ ଦି ଜଣ ଯାକ ଘଡିଏ ଘଡିଏ ଚାହିଁଲା। ଦାଣ୍ଡକୁ ଆସି ବୋଇଲା, ହଏ ଭଦ୍ର ଲୋକେ, ଏ ବଡ ତ ହଳ ଯାକ ଏକା ପରି ଦୁଶୁଛନ୍ତି, ମୁଁ ଚିହ୍ନିବି କଣ, ତମେ ଗୋଟେ ଦିଅ ବୋଇଲା।
ତମେ ଏକା ଗୋଟେ ଦିଅ।
ଗାଁ ଲୋକ ବୋଇଲେ, କଣ କରିବାରେ? ପଞ୍ଚାୟତକୁ ଡକ ବୋଇଲେ। 20 ଖଣ୍ଡ ଗାଁର ଭଦ୍ର ଲୋକ ଜମା ହେଲେ। ନ୍ୟାୟ କରିବାକୁ ବସିଲେ। ଜଣେ ଭଦ୍ର ଲୋକ ବୋଇଲା, କଣ ନ୍ୟାୟ କରିବା? ଦେବତାଙ୍କର ଯଦି କପଟ ହେଇଥିବ, ମଣିଷ ଏ ନ୍ୟାୟ ଭାଙ୍ଗିବା କି?
ନାଇଁ ତ।
ୟାଙ୍କର ଭୂମି ବାଡ ଘର ଦ୍ୱାର ସୁନା ଗହଣା ଯାହା ଅଛି ଦିଭାଗ କରି ବାଣ୍ଟି ଦିଅ। କେବଳ ରହିବ ମାଇକିନାଟା। ତା ଘରେ 6 ମାସ, ୟା ଘରେ 6 ମାସ ରନ୍ଧା ବଢା କରି ଦଉ, ଚାଲ ହରିବୋଲ ବୋଲିବା ପଳେଇବା।
ଏମିତି ଗୋଟେ ନ୍ୟାୟ କର।
ଆଉ ଜଣେ କହିଲା, ହଁ ଠିକ କହିଲ ଯେ, ପୁଣି ଆଉ ଥରେ ଭଲ ଲୋକ ଆସିବାକୁ ପଡିବ। ସେ କହିଲା, କାହିଁକି?
କାହିଁକି?
ନା, ତା ଘରେ 6 ମାସ ରହିବ, ୟା ଘରେ 6 ମାସ ମାଇକିନା ରହିବ। ଜଣଙ୍କ ଘରେ ଗର୍ଭ ହବ, ଆଉ ଜଣଙ୍କ ଘରେ ପିଲାଟି ଜନ୍ମ କରିବ। ସେ ବାପା ବୋଲି କାହାକୁ ଡାକିବ? ସେ ବୋଇଲା, ହଁ, ସିଏ ଗୋଟେ ଅଡୁଆ କଥା ରହିଛି ଏକା ତାଙ୍କର।
ହେଲା।
ତେବେ ଆଉ କଣ କରିବା ବୋଲ?
ବୋଲ।
ତା ଭିତରେ ଗୋଟେ କୌଶଳୀ ଲୋକ ଥିଲା। ବୋଲା, ନାଇଁ ହେ, ଗୋଟେ ମାଟି ମାଠିଆ, ଖାଲି ମାଠିଆ ଆଣ, ନ୍ୟାୟ ଭାଙ୍ଗିବା। ଗୋଟେ ମାଟି ମାଠିଆ ଆଣି ସଭାରେ ଥୋଇଲେ। ଭୂତକୁ ମଣିଷକୁ ଦି ଜଣ ଯାକୁ ଡାକିଲେ। କହିଲେ, ତମେ ଦି ଜଣ ଯାକ ଆସ।
ଆସ।
ଏଇ ମାଟି ମାଠିଆ ଭିତରେ ଯିଏ ପଶି ଲୁଚିକି ରହିଯିବ, ଏ ଘର ଦ୍ୱାର ଭୂମି ବାଡ ମାଇକିନା ଉଗରେ ସବୁ ତାର। ଯିଏ ନ ପଶିବ, ଏଠି ତାକୁ ବାଡେଇକିରି ଘୋଡିବ।
ଘୋଡି।
ମଣିଷ ବେଳା, ଶଳା ଆଚ୍ଛା ନ୍ୟାୟ କଲେ। ମୋର ଗୁଡୁଟା ସେ ଭିତରେ ପଶିବନି, ପେଟ କୁଆଡୁ ସେ ଭିତରେ ପଶିବ? ତୁନି ପଡି ବସିଛି। ଭୂତ ବେଲା, ନ୍ୟାୟଟା ମୋ ପାଇଁ ହେଇଥିଲା।
ମୋ ପାଇଁ ହେଇଥିଲା।
ଉଠି ପଡିଲା ଭୂତ ବେଲା, ଭଦ୍ର ଲୋକେ, ଯାହା କହିଲେ ମୁଁ ସବୁ ଶୁଣିଲି।
ଶୁଣିଲି।
ଏ ଭିତରେ ମୁଁ ପଶିକିରି ରହିଯିବି, ଆଉ ଥରେ ବାହାରି ପଡିବି। ସବୁ ଯାକ ମତେ ଦେଇ ପକେଇବେ ତ?
ଦେଇଦବ ନା?
ସମସ୍ତେ ବୋଲେ, ତୋ ତ ନ୍ୟାୟରେ ହଉଛି, ଆମେ କଣ କହିବୁ, ପଶୁନୁ।
ଶୁଣୁ।
ଭୂତ ତ ଗୋଟେ ପବନଟେ ମାଇଆଟେ। ଦେଖ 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 ବୋଇଲା, ସେ ଭିତରେ ପଶିଗଲା। ଏ ମାଟି ମାଠିଆ ଆଣ ବୋଲି ଯିଏ ପ୍ରସ୍ତାବ ବାଢିଛି, ସେ ଜାଣିକିରି ପଛକାନି ଗୋଟେ ନଡା ବିଟା ଲୁଚେଇକି ରଖିଥିଲା। ଯେମିତି ସେ ଭିତରେ ପଶିଗଲା, ଦୁମ୍ ପୁରା ଛୁଣ୍ଟା କରି ସେ ମୁହଁ ନେଇକି ମାଟିଆ ଭିତରେ ପଠେଇଦେଲା। ଗାଁ ବାହାରି 20 ହାତ ଖଣା ଖୋଳିଲେ, ମାଟି ମାଠିଆକୁ ଭୂତକୁ ପୋତିଲେ, ଯାହା ଘରେ ତାର ସ୍ୱାମୀ ରହିଲା, ଯେ ଯୁଆଡେ ଭଲ ଲୋକ ମାନେ କଲେ। ସେମିତି ବରୁଣ ରଜାହାର ଦାଣ୍ଡରେ।